ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ତତ୍ପର। ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦିନ ରାତି ଏକ କରିଦେଇଛନ୍ତି। ବିଶେଷ କରି ପୁରୀକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାକୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ହେଲେ ବିଡ଼ମ୍ବନାର ବିଷୟ, ପୁରୀର ସର୍ବପୁରାତନ ବିଶ୍ୱମ୍ବର ବିଦ୍ୟାପୀଠରେ ଏକ ପୁରାତନ ବିଶାଳକାୟ ଶାଗୁଆନ ଗଛକୁ କାଟି ସଫା କରିଦେଇଛନ୍ତି ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହଯୋଗୀ। ଏ ବିଷୟରେ ଆମ ପ୍ରତିନିଧି ପ୍ରଧାନ ଶିକ୍ଷକଙ୍କ ମତାମତ ନେବାକୁ ଚାହିଁବାରୁ ସେ କହିଥିଲେ, ମୋର ବହୁତ କାମ ଅଛି ଏବଂ ଗଛ କଟାଯିବା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି କି ଡିଏଫ୍ଓଙ୍କ ଅନୁମତି ମିଳିଛି ଗଛ କାଟିବାକୁ। ଏହି କାଗଜ ପଛରେ ଦେବି କହି କଥାକୁ ଏଡ଼ାଇ ଯାଇଥିଲେ ପ୍ରଧାନ ଶିକ୍ଷକ। ଅପରପକ୍ଷରେ ଡିଏଫ୍ଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ଏଣୁ ଏଠି ପ୍ରଶ୍ନ ଉଠୁଛି, ଏକ ସର୍ବପୁରାତନ ଶିକ୍ଷାନୁଷ୍ଠାନରୁ କାହା ଅନୁମତିରେ ପ୍ରଧାନ ଶିକ୍ଷକ ଜଣକ ଶାଗୁଆନ ଗଛ କାଟିଲେ ଏବଂ କାହା କାମରେ ଆସିବ ବୋଲି ସହରବ୍ୟାପୀ ଚର୍ଚ୍ଚା ହେଉଛି। ଏଣୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।